ହୋଲି ସ୍ପେଶାଲରେ ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବହୁତ ଟେଷ୍ଟି ଅରେଞ୍ଜର ମିଠା। ଆପଣ ଘରେ ଏଇ ହୋଲିରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଅରେଞ୍ଜର ଜେଷ୍ଟ ଆଉ ତା'ର ଫ୍ରେଶ୍ ଜୁସ୍କୁ ୟୁଜ୍ କରିକି ବହୁତ ଟେଷ୍ଟି ମିଠା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ପ୍ରିପେୟାର କରିନେବା। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଇଠି ଦୁଇଟା କମଳା ନେଇଛି ଆଉ ତାକୁ ହାଫ୍ ହାଫ୍ କରିକି କାଟି ନେଇଛି। ଆପଣ ଯେକୌଣସି ମାନେ ଉପାୟରେ ଆପଣ ତା'ର ଜୁସ୍ ଏକ୍ସଟ୍ରାକ୍ଟ କରିନେବେ। ମୁଁ ଆକୁ ସ୍କୁଇଜ୍ କରିକି କାଢ଼ି ନେଇଛି। ଆପଣ ଚାହିଁଲେ ଜୁସ୍ ମେକର୍ରେ ବି ତା'ର ଜୁସ୍ ଏକ୍ସଟ୍ରାକ୍ଟ କରିପାରିବେ। ତ ଆମକୁ ଫ୍ରେଶ୍ ଜୁସ୍ ହିଁ ଏଇଠି ଦରକାର। କୌଣସି ବି ମାର୍କେଟର ପ୍ରିଜର୍ଭେଟିଭ୍ ଜୁସ୍ ଆମକୁ ଏଇଠି ଦରକାର ନାହିଁ। ତ ବାସ୍ ଫ୍ରେଶ୍ ଜୁସ୍ ହିଁ ଦରକାର। ତ ଏଇଭଳିଆ ଆପଣ ସ୍କୁଇଜ୍ କରିକି ବି ତାକୁ କାଢ଼ିପାରିବେ ତା'ର ଜୁସ୍କୁ। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଇଠି ଗୋଟେ ବୋଲ୍ ନେଇଛି ଆଉ ସେଥିରେ ମୁଁ ଗୋଟେ କପ୍ ମଇଦା ନେଇଛି। ଯେତିକି ମୁଁ ମଇଦା ନେଇଛି, ତା ଚାରି ଭାଗର ଗୋଟେ ଭାଗ ମୁଁ ଏଠି ସୁଜି ଏଡ଼୍ କରିଦେବି। ତାପରେ ସେଥିରେ ମୁଁ ଏଡ଼୍ କରିଦେଇଛି ଦେଢ଼ ଚାମଚ ପାଖାପାଖି ପାନମଧୁରୀ। ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ ମିଠାରେ ପାନମଧୁରୀ। ତାପରେ ମୁଁ ସେଥିରେ ଏଡ଼୍ କରିଛି ଗୁଜୁରାତି ଗୁଣ୍ଡ। ତ ମୁଁ ଏଇଟା ଗୋଟା ବାଲା ଗୁଜୁରାତି ଗୁଣ୍ଡ କରିକି ହିଁ ନେଇଛି। ଆପଣ ପାଉଡ଼ର ବି ଏଇଠି ମାନେ ଏଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଆମଣ୍ଡ ବହୁତ ସାରା, ମାନେ ପୁରା ଫାଇନଲି ଚପ୍ କରିକି ହଉ କିମ୍ବା ମାନେ ବହୁତ ସାରା ମାନେ କ୍ରସ୍ କରିକି ହଉ, ଆପଣ ତାକୁ ଏଠି ଏଡ଼୍ କରିପାରିବେ। ତ ଆପଣଙ୍କ ଚଏସ୍ର ଯେକୌଣସି ନଟ୍ସ ଆପଣ ଏଠି ଏଡ଼୍ କରିପାରିବେ, କାହିଁକିନା ମିଠା ସାଙ୍ଗରେ ଯେତେବେଳେ ପାଟିରେ ନଟ୍ସ ବାଜେ, ବହୁତ ହି ଟେଷ୍ଟି ଲାଗେ। ସୋ ମୁଁ ଏଠି ଆମଣ୍ଡ ନେଇଛି। ତାପରେ ମୁଁ ଏଠି ମାନେ ଯେହେତୁ ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ନିହାତି ଦରକାର, ତ ମୁଁ ଏଠି ଲୁଣ ଏଡ଼୍ କରିଛି। ତ ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲୁଣ ଏଡ଼୍ କରିବା ଦ୍ୱାରା ମାନେ ମିଠାର ଟେଷ୍ଟଟା ଟିକେ ମାନେ ଏନହାନ୍ସ ହେଇଯାଏ। ସୋ ଆପଣ ସେଟା ଏଡ଼୍ କରିପାରିବେ। ତାପରେ ମୁଁ ଏଇଠି ଏଡ଼୍ କରିଛି 4 ଚାମଚ ପାଖାପାଖି ଚିନି। ତ ମୁଁ ଏଇଠି ମିକ୍ସ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ଧୀରେ ଧୀରେ କରିକି କ୍ଷୀର ଏଡ଼୍ କରିବି। ଆପଣ ଏଇଟା ପାଣିରେ ବି ଗୋଳେଇ ପାରିବେ, ମାନେ ପାଣିରେ ଗୋଳେଇକି ବ୍ୟାଟର ବି ବନେଇ ପାରିବେ। କିନ୍ତୁ କ୍ଷୀର ଏଡ଼୍ କରିବା ଦ୍ୱାରା ତା'ର ଟେଷ୍ଟ ଟିକେ ଆଉ ଟିକେ ମାନେ ବହୁତ ବଢ଼ିଆ ଆସେ। ଯେହେତୁ ମିଠାରେ କ୍ଷୀରଟା ବହୁତ ବଢ଼ିଆ ଯାଏ, ସୋ ମୁଁ ଏଠି କ୍ଷୀର ଏଡ଼୍ କରିଛି। ଆପଣ ନର୍ମାଲ୍ ପାଣିରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଭଲ ଭାବରେ କ୍ଷୀର ଏଡ଼୍ କରିକି ତାକୁ ଭଲ ଭାବରେ ଗୋଟେ ଭଲ ମାନେ ବହୁତ ପତଲା ନୁହେଁ, ବହୁତ ମୋଟା ନୁହେଁ, ଗୋଟେ ଭଲ ଭାବରେ ଗୋଟେ କନସିଷ୍ଟେନ୍ସି ଏଇଭଳିଆ ମୁଁ ମାନେ ତିଆରି କରୁଛି। ଧୀରେ ଧୀରେ କ୍ଷୀର ଏଡ଼୍ କରିକି ତାର ଗୋଟେ ବହୁତ ବଢ଼ିଆ କନସିଷ୍ଟେନ୍ସି ମୁଁ ଏଠି ଦେଖୁଥିବେ ମୁଁ ବନେଇ ଦେଇଛି। ତ ମୁଁ ଏଠି କଣ୍ଡେନ୍ସ ମିଲ୍କ ଏଡ଼୍ କରିବି। ଆପଣ ଯଦି ଚିନି ମାନେ ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ଟୋଟାଲ୍ ଆପଣ କଣ୍ଡେନ୍ସ ମିଲ୍କରେ ବି ଆପଣ ଏଠି କରିପାରିବେ। କିନ୍ତୁ ଯେହେତୁ ମାନେ ମୁଁ ଅଧା ଚିନି ଆଉ ତାର ଟେଷ୍ଟ ପାଇଁ ଅଧା ମୁଁ କଣ୍ଡେନ୍ସ ମିଲ୍କ ଏଠି ଏଡ଼୍ କରିବି, ତ ସେଥିପାଇଁ ମୁଁ ଏଠି 4ରୁ 5 ବଡ଼ ଚାମଚ ମୁଁ କଣ୍ଡେନ୍ସ ମିଲ୍କ ଏଡ଼୍ କରିଛି, ଯେଉଁଥିରେ କି ମାନେ ଗୋଟେ କପ୍ ମଇଦାରେ। ତ ଆପଣ ସେଇ ଅନୁସାରେ ଆପଣଙ୍କର ଟେଷ୍ଟ ମାନେ ସେଇ ଆକର୍ଡ଼ିଂଲି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣ ଚିନି ଏଠି ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, ପୁରା ଏଇଟା ଆପଣ ମାନେ କଣ୍ଡେନ୍ସ ମିଲ୍କରେ ହିଁ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ମିଠାଟା ଆପଣ ପୁରା କଣ୍ଡେନ୍ସ ମିଲ୍କରେ ବନେଇ ପାରିବେ ଯଦି ଚିନି ଏଡ଼୍ କରୁନାହାନ୍ତି ତ। ଆଉ ଯଦି ଆପଣ କଣ୍ଡେନ୍ସ ମିଲ୍କ ଏଡ଼୍ କରିବେନି, ତାହେଲେ ପୁରା ଚିନିରେ ବି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଟେଷ୍ଟି ଲାଗେ। କିନ୍ତୁ କଣ୍ଡେନ୍ସ ମିଲ୍କ ମାନେ ଏଡ଼୍ କଲେ ମିଠାର ଫ୍ଲେଭରଟା ଆଉ ଟିକେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଏଡ଼୍ କରିଛି। ତାପରେ ମୁଁ ଏଇଠି ଗୋଟେ ଅରେଞ୍ଜର ପୁରା ତାର ଜେଷ୍ଟକୁ ମାନେ ଏଇଠି ଗ୍ରେଟ୍ କରିକି ପକାଇ ଦେଇଛି। ଆପଣ ଗ୍ରେଟେଡ଼ ମାନେ ଏମିତି କରିବେ ଯେମିତିକି ତାର ହ୍ୱାଇଟ୍ ପାର୍ଟଟା ଯେଉଁ ଅରେଞ୍ଜର, ସେଟା ବିଲକୁଲ ଯେମିତି ଆସିବନି। ବାସ୍ ହାଲକା ହାଲକା ଆପଣ ତାକୁ ଗ୍ରେଟ୍ କରିବେ, ନହେଲେ ହ୍ୱାଇଟ୍ ପାର୍ଟ ଆସିଗଲେ ପୁଣି ମିଠା ପିତା ଲାଗିବ। ସୋ ସେଇଭଳିଆ ହିଁ ପକାଇବେ। ଏଠି ମୁଁ ବହୁତ ସାରା ଏଠି ପକାଇ ନେଇଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଯେତେବେଳେ ଆପଣ ଅରେଞ୍ଜ ଜେଷ୍ଟ ପକାନ୍ତି। ତ ତାପରେ ମୁଁ ନେକ୍ସଟ ପ୍ରୋସେସ୍ କେମିତି ଅରେଞ୍ଜ ଜୁସ୍କୁ ଆପଣ ୟୁଜ୍ କରିବେ, ସେଇଟା ବତେଇବି। ଯେହେତୁ ମୁଁ ଏଠି କିଛି ଫୁଡ଼୍ କଲର୍ ୟୁଜ୍ କରୁନି, ଅରେଞ୍ଜ କଲର୍, କାହିଁକି ନା ଯେହେତୁ ଦେହ ପାଇଁ ଭଲ ନୁହେଁ। ଆପଣ ଯଦି ଭଲ ମାନେ ଫୁଡ଼୍ କଲର୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଚାହୁଁଛନ୍ତି, ତାହେଲେ ଏଇଠି ଏଡ଼୍ କରିପାରିବେ। ଅରେଞ୍ଜ ଫୁଡ଼୍ କଲର୍ ଏଠି ଆପଣ ଏଡ଼୍ କରିବେ। ବାସ୍ ମୁଁ ଏଠି ଟିକେ ବିଟ୍ରୁଟ୍କୁ ମାନେ ଗ୍ରେଟେଡ଼ କରିକି ତାର ଜୁସ୍ ଟିକେ ଏଇଠି ଏଡ଼୍ କରିଦେଇଥିଲି, କାହିଁକିନା ଟିକେ କଲର୍ ଏନହାନ୍ସ ହେବ ବୋଲି, ଯେହେତୁ ମୁଁ କିଛି କଲର୍ ଏଡ଼୍ କରୁନି। ତ ସେଇଟା ବାସ୍ ତାକୁ ଗୋଟେ ଘଣ୍ଟା ପାଇଁ ମାନେ ଆପଣଙ୍କୁ ରେଷ୍ଟ କରିବା ପାଇଁ ଛାଡ଼ିବା ପାଇଁ ପଡ଼ିବ। ଯଦି ଆପଣ ମାନେ ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଳ୍ପ ଟିକେ ସୋଢ଼ା ଏଠି ଏଡ଼୍ କରିପାରିବେ। ଆଉ ଯଦି ଆପଣ ମାନେ କରିକି ଗୋଟେ ଘଣ୍ଟା ଛାଡ଼ିଦେବେ, ତାହେଲେ କୌଣସି ବି ମାନେ ଫର୍ମେଣ୍ଟ ପାଇଁ କୌଣସି ବି ସୋଢ଼ା ଫୋଡ଼ା ଆପଣଙ୍କୁ ଦରକାର ନାହିଁ। ତ ସେଇଭଳିଆ ହିଁ ଆପଣ ଚାହିଁଲେ ହଳଦୀ ଟିକେ ବ୍ୟାଟରରେ ଆପଣ ଏଡ଼୍ କରିପାରିବେ, ଟିକେ କଲର୍ ମାନେ ଚେଞ୍ଜ ହେବା ପାଇଁ, ଯଦି ଆପଣ ଚାହୁଁନାହାନ୍ତି କଲର୍ ଏଡ଼୍ କରିବା ପାଇଁ, ତ ସେଇଭଳିଆ କରିପାରିବେ। ତାପରେ ମୁଁ ଏଠି ଚିନି ଶିରା ପ୍ରସ୍ତୁତ କରିଛି। ତ ଯେହେତୁ ମୁଁ ତାକୁ ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ି, ତାପରେ ଚିନି ଶିରା ମାନେ ଟିକେ ଫୁଟିଗଲା ପରେ ତାପରେ ସେଥିରେ ମୁଁ ଏଡ଼୍ କରିଦେଇଥିଲି ଅରେଞ୍ଜ ଜୁସ୍, ଛାଣିକି ମୁଁ ଏଠି ଏଡ଼୍ କରିଛି ଆଉ ଭଲ ଭାବରେ ତାକୁ ମିକ୍ସ କରୁଛି। ଆପଣ ମାନେ ଚିନି ଶିରା ଯଦି ଫେଣ ବାହାରୁଛି, ଆପଣ ଜମା ବି ମାନେ ଡରିବେନି, ସେ ଆପେ ସେଇଟା ସେଟେଲ୍ ହେଇଯିବ ଯେତେବେଳେ ଆପଣ ଚିନି ଶିରାକୁ ଥଣ୍ଡା କରିବେ। ତ ସେଇଭଳିଆ ମୁଁ ତାକୁ ଜୁସ୍ରେ ମାନେ ଜୁସ୍ଟା ଏଡ଼୍ କରିଦେଇକି ତାକୁ ଭଲ ଭାବରେ ଫୁଟେଇ ନେଇଛି। ବାସ୍, ଆମକୁ ତାକୁ ଶିରା ପ୍ରସ୍ତୁତ କରିବାର ଅଛି, ଗୋଟେ ତାର ବାଲା ଶିରା। ଆଉ ଯେହେତୁ ଆମେ ଏଠି ଅରେଞ୍ଜ ଜୁସ୍ ପକେଇଛୁ, ତ ଜମା ବି କ୍ରିଷ୍ଟାଲାଇଜ୍ ହେବନି। ତ ଆପଣ ଏଇଭଳିଆ ହିଁ ଶିରା ପ୍ରସ୍ତୁତ କରିନେବେ। ତ ସେପଟେ ମୁଁ ତେଲ ଗରମ କରିନେଇଛି, ମୋତେ ମାଲପୁଆ ଛାଣିବାର ଅଛି। ମିଠା ଛାଣିବା ପାଇଁ ମୁଁ ଏଇଠି ଫ୍ଲାଟ୍ ପ୍ୟାନ୍ ନେଇଛି ଆଉ ସେଥିରେ ଅଏଲ୍ ଗରମ କରିନେଉଛି। ଆପଣ ଯଦି କଡ଼େଇରେ ବନାଉଛନ୍ତି ତ ବହୁତ ବେଶୀ କ୍ୱାଣ୍ଟିଟିର ହେଇପାରିବନି, ବାସ୍ ଦୁଇଟା କି ଗୋଟେ ବନିପାରିବ। ତ ମୁଁ ଏଇଠି ଫ୍ଲାଟ୍ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ବ୍ୟାଟରକୁ ଧୀରେ ଧୀରେ ମାନେ ଗୋଟେ ମାନେ ମଝିରେ ଏଡ଼୍ କଲେ ଆପଣଙ୍କର ପୁରା ଗୋଲ ସେପ୍ର ମାଲପୁଆ ବନିକି ପ୍ରିପେୟାର ହେଇଯିବ। ତ ଏଇଭଳିଆ ହିଁ ମୁଁ ସବୁ ଏଡ଼୍ କରିଦେଇଛି ବ୍ୟାଟର। ଆଉ ତାକୁ ମାନେ ଯେମିତି ବହୁତ ବେଶୀ ଗରମ ହେଇଥିବ ତେଲ, ସେମିତିରେ ପକାଇବେନି, ବାସ୍ ନର୍ମାଲ୍ ଗରମ ହେଇଥିବ ଆପଣ ପକାଇବେ ଆଉ ଧୀରେ ଧୀରେ ତାକୁ କୁକ୍ କରିବେ। ତ ବହୁତ ବଢ଼ିଆ ଫୁଲିକି ବହୁତ ବଢ଼ିଆ ମାନେ ଜାଲିଦାର ପୁରା ହେଇଯିବ ଆପଣଙ୍କର ମାଲପୁଆ। ବହୁତ ଟେଷ୍ଟି ଲାଗେ ଏମିତି ହେଲେ। ସୋ ତ ଏପଟେ ମୋର ଶିରା ବି ପ୍ରସ୍ତୁତ ହେଇଯାଇଛି ଆଉ ସେଥିରେ ବାସ୍ ମୁଁ ଗୋଟେ ପିଞ୍ଚ କେଶର ଏଡ଼୍ କରିଦେଇଥିଲି। ଏଇଟା ବାସ୍ କମ୍ପ୍ଲିଟଲି ଅପସନାଲ୍, ତ ସେଥିପାଇଁ ବାସ୍ ଆପଣ ଯଦି କଲର୍ ମାନେ ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ ଆଉ ତା'ର କଲର୍ ଏନହାନ୍ସ କରିବା ପାଇଁ ଅଳ୍ପ ଟିକେ ହଳଦୀ ବି। ଏଇଠି ମୁଁ ସବୁ ମାଲପୁଆକୁ ଭଲ ଭାବରେ ଛାଣି ନେଇଛି ଆଉ ତାକୁ ଶିରାରେ ଏଡ଼୍ କରିଦେଇଛି। ଯେହେତୁ ଆମେ ଅରେଞ୍ଜ ଜୁସ୍ରେ ଶିରା ମାନେ ପ୍ରିପେୟାର କରିଛୁ, ତ ବହୁତ ଟେଷ୍ଟି ଲାଗେ ଯେତେବେଳେ ମାନେ ସବୁ ଶିରା ହେଉଛି ଆମର ମାଲପୁଆରେ ଭିଜିଯାଏ, ତ ମାଲପୁଆ ବହୁତ ହି ମାନେ ଟେଷ୍ଟି ଲାଗେ। ସୋ ଏଇଭଳିଆ ଭାବରେ ମୁଁ ସବୁ ଏଡ଼୍ କରିଦେଇଛି। ଆପଣ ଦେଖିପାରୁଥିବେ ମାଲପୁଆ ଉପରକୁ ଭାସୁଛି, ତାମାନେ ବହୁତ ମାନେ ନରମ ହେଇଛି, ହାଲକା ହେଇଛି। ତ ଏଇଭଳିଆ ଭାବରେ ଆପଣ ପ୍ରିପେୟାର କରିନେବେ ସବୁ ମାଲପୁଆ। ଆଉ ଯେମିତି ଗୋଟେ ମାନେ ଭଲସେ ଗୋଟେ ଫ୍ଲାଟ୍ ଏଇଭଳିଆ ହିଁ ପ୍ୟାନ୍ ନେବେ, ତାକି ଯାହା ବି ଆପଣ ମାଲପୁଆ ବନାଉଛନ୍ତି ଇଭେନଲି ସବୁ ଶିରା ଇଭେନଲି ସବୁ ମାଲପୁଆ ଯେମିତି ତାକୁ ଅବଜର୍ଭ କରିବ, ସେଇଭଳିଆ ହିଁ ଆପଣ। ତ ବାସ୍ 5 ମିନିଟ୍ ହିଁ ଆମକୁ ଟାଇମ୍ ଲାଗେ ମାଲପୁଆ ମାନେ ଶିରାକୁ ଅବଜର୍ଭ କରିବା ପାଇଁ। ବହୁତ ଟେଷ୍ଟି ଆଉ ବହୁତ ହି ନରମ ମାଲପୁଆ ବନିକି ପ୍ରିପେୟାର ହେଇଯାଇଥାଏ। ଏଠି ମୁଁ ମାଲପୁଆ ପ୍ଲେଟ୍କୁ କାଢ଼ି ନେଇଛି ଆଉ ତାକୁ ବାସ୍ ଟିକେ ଶିରାରେ ମୁଁ ଶିରା ଟିକେ ଏକ୍ସଟ୍ରା ସେଠି ଏଡ଼୍ କରିଦେଇଛି ଆଉ ବାସ୍ ଆମଣ୍ଡରେ ଟିକେ ଗାର୍ନିସ୍ କରିକି ମୁଁ ଏଠି ପ୍ଲେଟ୍ରେ ରଖିଛି। ବହୁତ ଟେଷ୍ଟି ଲାଗେ, ଆପଣ ଏମିତି ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।